ଜଙ୍ଗଲ ନିଆଁ ଲିଭାଇବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବୈଷୟିକ ଜ୍ଞାନକୌଶଳ କକ୍ଷ ପ୍ରତିଷ୍ଠା କରିଛନ୍ତି। ଟାସ୍କଫୋର୍ସ ଗଠନ କରାଯାଇଛି। ଟାସ୍କଫୋର୍ସଙ୍କ ସୁପାରିଶ ଅନୁସାରେ ପଦକ୍ଷେପ ନିଆଯାଉଛି। ବିଧାନସଭା ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଜଙ୍ଗଲ ନିଆଁ ନିୟନ୍ତ୍ରଣ କରିବା ପାଇଁ ଓଏସ୍ଓପି ଜରିଆରେ କରାଯାଇଥିବା ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ଜିଲ୍ଲା ସ୍ତରରେ ଜଙ୍ଗଲ ନିଆଁ ନିୟନ୍ତ୍ରଣ କରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ମଧ୍ୟ ହୋଇଛି। ତେବେ ନିଆଁ ଲିଭାଇବା ପାଇଁ 399ଟି ନିଆଁ ଲିଭାଳି ଦଳଙ୍କୁ ନିୟୋଜିତ କରାଯାଇଛି। ଗାଡ଼ି, ଫାୟାର ବ୍ଲୋୟର, ସୁରକ୍ଷା ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ସେହିପରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ ମଧ୍ୟ କରୁଛି। ମାର୍ଚ୍ଚ 13 ତାରିଖ ସୁଦ୍ଧା ଲାଗିଥିବା 22,786 ନିଆଁ ପଏଣ୍ଟରୁ 22,316 ପଏଣ୍ଟରେ ନିଆଁ ଆୟତ୍ତ କରାଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଜଙ୍ଗଲ ନିଆଁ କ୍ଷେତ୍ରରେ ଯିଏ ଚାହିଁଲେ ବି କେହି ଲୁଚେଇ ପାରିବେ ନାହିଁ। ଏଇଥିପାଇଁ କହୁଛି ଯେ ଇଏ ସ୍ୟାଟେଲାଇଟ୍ ମାଧ୍ୟମରେ ଜଣାପଡ଼ୁଛି। ଯଦି ଆଜି ସକାଳେ ନିଆଁ ଲାଗିଥିବ, ଉପରବେଳା ଦେଖିବେ ସେ ନିଆଁ ସବୁ ପ୍ରଶମିତ ହେଇଯାଇଥିବ, କାରଣ ଜଙ୍ଗଲ ବିଭାଗ ସଦାବେଳେ ତତ୍ପର ରହିଛି ଏବଂ ଜଙ୍ଗଲ ନିଆଁକୁ ପ୍ରତିହତ କରିବା ପାଇଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 98% ଜଙ୍ଗଲ ଯେଉଁଠି ପଏଣ୍ଟ ଗୁଡ଼ାକ, ସେଇଟାକୁ ଆମର ବିଭାଗ, ଜଙ୍ଗଲ ବିଭାଗ ତାକୁ ପ୍ରଶମିତ କରିଛି।